ମୁଁ ରଶ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜାନୁଆରୀ 6 ତାରିଖରୁ 15 ତାରିଖ ଯାଏଁ ଓର୍ମାସ ଶିଶିର ସରସ ମେଳା ଅନୁଷ୍ଠିତ ହେବ। ବରମୁଣ୍ଡା ପଡ଼ିଆରେ ଦୁଇଟି ରାଜ୍ୟକୁ ନେଇ 400 ଷ୍ଟଲରେ ବିକ୍ରିବଟା ସହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓର୍ମାସ ଦ୍ୱାରା ଜାନୁଆରୀ 6 ତାରିଖରୁ ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲାର ମେଳା ଶିଶିର ସରସ 2024 ଆରମ୍ଭ ହୋଇଅଛି। ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ SIRD campus ପରିସରରେ ଥିବା ଓର୍ମାସ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓର୍ମାସ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ କହିଛନ୍ତି ଯେ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଶିଶିର ସରସ ମେଳାକୁ ସଫଳ କରିବା ପାଇଁ ଓର୍ମାସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ମେଳାରେ ଓଡ଼ିଶା ସମେତ ଦୁଇଟି ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଉତ୍ପାଦକ ଗୋଷ୍ଠୀ, କାରିଗରମାନଙ୍କ ହାତ ତିଆରି ଜିନିଷର ଭଲ ବିକ୍ରିବଟା ହେବ ଏବଂ ସେମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା କରୁଛୁ। ଚଳିତ ବର୍ଷ ମେଳାର ବ୍ୟାପକ ପ୍ରଚାର ପ୍ରସାର ଏବଂ ସଫଳ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏ ବର୍ଷ ଆମେ ବହୁତ ଭଲ କଲଚରାଲ ଆଉ ମ୍ୟୁଜିକ୍ ଆଣ୍ଡ ଡାନ୍ସ ୟା ପାଇଁ ଆମେ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ, ଯେମିତି ଓଡ଼ିଶୀ ଡାନ୍ସ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଅନନ୍ୟା ଶ୍ରୀତମ ନନ୍ଦା, ସମ୍ବଲପୁରୀ ନାଇଟ୍ ବାଇ ମଣ୍ଟୁ ଚୁରିଆ, କୁଲଦୀପ ପଟ୍ଟନାୟକ and company, musical night by Mohammad Faiz, fashion show ମଧ୍ୟ ଗଲା ବର୍ଷ ଆମେ କରିଥିଲୁ, ବହୁତ ଭଲ କ୍ରାଉଡ଼ ଆସିଥିଲା ଫ୍ୟାସନ୍ ଶୋରେ। ଏ ବର୍ଷ ମଧ୍ୟ ଆମେ ତାଠୁ ମଧ୍ୟ ବେଟର ପ୍ରକାରରେ ଆମେ ଏ ବର୍ଷ କରିବୁ। ସେ fashion show depicting latest trend in Odisha handloom, ତାପରେ ଫୋକ୍ ଡାନ୍ସ ଅଫ୍ ଓଡ଼ିଶା, ସେ କଲଚରାଲ ଆର୍ଟିଷ୍ଟ ମାନେ ଆସିବେ, ଯେ କଲଚର ଡିପାର୍ଟମେଣ୍ଟ ସ୍ପନ୍ସର କରୁଛି। ଓଡ଼ିଆ ମେଲୋଡି ବାଇ ଚିତ୍ରଭାନୁ ମହାନ୍ତି ଆଉ ଟିମ୍। ଏ ପ୍ରକାରରେ ଆମେ ବହୁତ ଆଟ୍ରାକ୍ଟିଭ ଜିନିଷ ଗୁଡ଼ାକ, ଆଟ୍ରାକ୍ଟିଭ ଆକ୍ଟିଭିଟି ଗୁଡ଼ାକ ଆମେ ଏଭ୍ରି ଇଭିନିଂରେ ସେ ଭେନ୍ୟୁରେ ଆମେ ଆୟୋଜନ କରିବୁ। ସେଠି ଭେନ୍ୟୁରେ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ, ଯେମିତି old age person, senior citizen.